କଳିଙ୍ଗ ସମାଚାର।
ରାୟଗଡ଼ା ଜିଲ୍ଲାର ଗୁଣୁପୁର ସଦର ଭାମିନୀ ଦ୍ୱିତୀୟ ଭାରତୀୟ ସଂରକ୍ଷିତ ରିଜର୍ଭ ବାଟାଲିୟନରେ ଗତକାଲି ଏକ ଅଘଟଣ ଘଟିବା ପରେ ଆଜି କମାଣ୍ଡେଣ୍ଟ ଦିଲୀପ ମହାପାତ୍ର ଅଭିଯୁକ୍ତ ଯବାନ କ୍ଷୀରୋଦ ବାଗକୁ ଚାକିରିରୁ ନିଲମ୍ବିତ କରିଥିବା ଜଣାଇଛନ୍ତି। ମାତ୍ରାଧିକ ମଦ୍ୟପାନ ସହ ଅଶାଳୀନ ବ୍ୟବହାର ପାଇଁ ତାଙ୍କୁ କାର୍ଯ୍ୟରୁ ନିଲମ୍ବିତ କରାଯାଇଥିବା ସୂଚନା ଦେଇଛନ୍ତି ଖୋଦ୍ କମାଣ୍ଡେଣ୍ଟ ଦିଲୀପ ମହାପାତ୍ର। ତେବେ ପ୍ରାପ୍ତ ଖବରରୁ ପ୍ରକାଶ ଯେ ଗତକାଲି କମାଣ୍ଡେଣ୍ଟ ନିଜ ବିବାହ ବାର୍ଷିକୀ ଧୁମଧାମରେ କରୁଥିବା ବେଳେ ଅତ୍ୟଧିକ ମଦ୍ୟପାନ କରି ଯବାନ କ୍ଷୀରୋଦ ବାଗ ଅଶାଳୀନ ବ୍ୟବହାର କରିଥିଲା, ଯାହାଦ୍ୱାରା କିଛି ଯବାନ ବାଗକୁ ଅଟକାଇବାକୁ ଚେଷ୍ଟା କରିବା ପରେ ଉଭୟଙ୍କ ମଧ୍ୟରେ ବଚସା ହୋଇଥିଲା। ଶେଷରେ ହାତାହାତି ହୋଇ କ୍ଷୀରୋଦ ବାଗ ଗୁଣୁପୁର ଆଦର୍ଶ ଥାନାରେ ନିଜ ପରିବାରଙ୍କ ସହ ଯାଇ କମାଣ୍ଡେଣ୍ଟଙ୍କ ବିରୁଦ୍ଧରେ ଏକ ଏତଲା ଦେଇଥିଲେ। ପୋଲିସ ଘଟଣାର ଯାଞ୍ଚ କରୁଥିବା ବେଳେ କମାଣ୍ଡେଣ୍ଟ ଉପରିସ୍ଥ ଅଧିକାରୀଙ୍କ ଠାରୁ ଯବାନଙ୍କ ଅଶାଳୀନ ବ୍ୟବହାର ଏବଂ ମଦ୍ୟପାନ ପାଇଁ ତାଙ୍କୁ କାର୍ଯ୍ୟରୁ ନିଲମ୍ବିତ କରିଥିବା ଜଣାପଡ଼ିଛି। ରାୟଗଡ଼ାରୁ ପ୍ରମୋଦ କୁମାର ସାହୁଙ୍କ ରିପୋର୍ଟ, କଳିଙ୍ଗ ସମାଚାର।
ଆମ ନ୍ୟୁଜ୍ ଚ୍ୟାନେଲ ଦ କଳିଙ୍ଗ ସମାଚାର ଟିଭି ପାଇଁ ଜିଲ୍ଲାସ୍ତରୀୟ ସାମ୍ବାଦିକ ଆବଶ୍ୟକ। ଇଚ୍ଛୁକ ପ୍ରାର୍ଥୀ ନିମ୍ନ ଠିକଣାରେ ଯୋଗାଯୋଗ କରିପାରିବେ। ଆମ ଠିକଣା ହେଉଛି କ୍ୱାର୍ଟର ନମ୍ବର ବି 204, ସେକ୍ଟର 16, ରାଉରକେଲା। ଫୋନ୍ ନମ୍ବର ହେଉଛି 9439951525। ଏହା ସହ thekalingasamachartvnews@gmail.comରେ ମେଲ୍ ମଧ୍ୟ କରିପାରିବେ।